ହରେ କୃଷ୍ଣ, ରାଧେ ରାଧେ। ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। ଆଜି ଆମେ ଇସ୍କନର ଯିଏ ଫାଉଣ୍ଡର ଆଚାର୍ଯ୍ୟ ଶ୍ରୀକୃଷ୍ଣ କୃପାମୂର୍ତ୍ତି ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀ ପ୍ରଭୁପାଦଙ୍କର ଲିଖିତ ଏକ ପୁସ୍ତକର କିଛି ବିଷୟ ଉପରେ ଆଲୋକପାତ କରିବା। ବିଷୟଟି ହେଉଛି କର୍ମ ବନ୍ଧନକୁ ଛିନ୍ନ କେମିତି କରିବା। ଆମେ ଯାହା ବି କର୍ମ ବନ୍ଧନରେ ପଡ଼ିଛେ, ଶୁଭ ଅଶୁଭ ଦୁଇଟି ଯାକ କର୍ମରୁ ଆମକୁ ମୁକ୍ତ ହେବାକୁ ପଡ଼ିବ। ମାନେ ଶୁଭ କର୍ମରୁ ବି ମୁକ୍ତ ହେବାକୁ ପଡ଼ିବ, ଅଶୁଭ କର୍ମରୁ ମଧ୍ୟ ମୁକ୍ତ ହେବାକୁ ପଡ଼ିବ। ଶୁଭ କର୍ମରୁ ଯଦି ମୁକ୍ତ ନ ହେବା, ତାହେଲେ ଆମକୁ ସେଇ ଶୁଭ କର୍ମର ଯେଉଁ ପୁଣ୍ୟର ଯେଉଁ ଫଳ ଅଛି, ଯେଉଁ ଭୌତିକ ଭୋଗ ଆମକୁ ଭଗବାନ ଦେବେ, ତାକୁ ଭୋଗ କରିବା ପାଇଁ ମଧ୍ୟ ଆମକୁ ଏଠିକି ଏ ସଂସାରକୁ ଆସିବାକୁ ପଡ଼ିବ। ସେଥିପାଇଁ ଆମକୁ ଶୁଭ ଅଶୁଭ ଦୁଇଟି ଯାକ କର୍ମରୁ କେମିତି ମୁକ୍ତ ହେବା ଆଉ ଏ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବା, କାହିଁକିନା ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବାକୁ ହେଲେ ଆମକୁ କୌଣସି ପ୍ରକାର କର୍ମ ବନ୍ଧନରେ ପଡ଼ିବାକୁ ହେବ ନାହିଁ, ଚାହେ ସେ ଶୁଭ କର୍ମ ହେଉ କିମ୍ବା ଅଶୁଭ କର୍ମ ହେଉ। ସେଥିପାଇଁ ଶ୍ରୀଲ ପ୍ରଭୁପାଦ, ଇସ୍କନର ଯିଏ ଫାଉଣ୍ଡର ଆଚାର୍ଯ୍ୟ, ସେ ଗୋଟେ ବହୁତ ସୁନ୍ଦର କଥା ଲେଖିଛନ୍ତି, ତା ଉପରେ ଆଜି ଆମେ ଆଲୋକପାତ କରିବା। ବଦ୍ଧାବସ୍ଥାରେ ଏପରିକି ଆମର ଅଜ୍ଞାତ ସାରରେ ଆମେ ଅନେକ ପ୍ରକାର ପାପ କରିଥାଉ। ଅଜ୍ଞାତ ସାରରେ ଆମେ ଯେଉଁ ପାପ ଆଚରଣ କରୁ, ତାର କାରଣ ହେଲା ଆମେ ଜନ୍ମରୁ ହିଁ ଅଜ୍ଞାନତା ମଧ୍ୟରେ ରହି ଆସିଅଛୁ। ଅନେକ ଶିକ୍ଷାନୁଷ୍ଠାନ ଥାଇ ମଧ୍ୟ ଏହି ଅଜ୍ଞତା ପ୍ରବଳ ଭାବରେ କାହିଁକି? କାରଣ ଅନେକ ବଡ଼ ବଡ଼ ବିଶ୍ୱବିଦ୍ୟାଳୟ ଥାଇ ମଧ୍ୟ କେହି ଆତ୍ମତତ୍ତ୍ୱର ଶିକ୍ଷା ଦେଉନାହାନ୍ତି। ଏଠି ଆମେ ଯାହା ବି ପାଠ ପଢ଼ୁଛେ, ଯାହା ବି ବିଶ୍ୱବିଦ୍ୟାଳୟରେ, ବିଦ୍ୟାଳୟରେ, ହାଇସ୍କୁଲରେ, ସ୍କୁଲରେ ପଢ଼ୁଛେ, ତାହା ସବୁ ଅବିଦ୍ୟା। ତାହା ସବୁ ଏଇ ଶରୀର ଚଳିବା ପାଇଁ, ଶରୀର ନିର୍ବାହ କରିବା ପାଇଁ ପାଠ ପଢ଼ୁଛେ। ଏଇ ଯେଉଁ ଆତ୍ମାର କେମିତି ସଦ୍ଗତି ହେବ, ସେଇ ପାଠଟି କୌଣସି ବିଶ୍ୱବିଦ୍ୟାଳୟରେ ପଢ଼ାଯାଉ ନାହିଁ। ସେଥିପାଇଁ ସେଇ କଥାଟି ଏଠି ଲେଖାଗଲା, କାରଣ ଅନେକ ବଡ଼ ବଡ଼ ବିଶ୍ୱବିଦ୍ୟାଳୟ ଥାଇ ମଧ୍ୟ କେହି ଆତ୍ମତତ୍ତ୍ୱର ଶିକ୍ଷା ଦେଉନାହାନ୍ତି। ଏଣୁ ଲୋକମାନେ ଅଜ୍ଞାନତା ମଧ୍ୟରେ ରହିଛନ୍ତି ଓ ତଦ୍ୱାରା ସେମାନେ ପାପ କାର୍ଯ୍ୟ କରିଚାଲିଛନ୍ତି ଏବଂ ତାର ପ୍ରତିକ୍ରିୟା ସ୍ୱରୂପ ଯନ୍ତ୍ରଣା ଭୋଗ କରୁଛନ୍ତି। ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଦ ପଞ୍ଚମ ଅଧ୍ୟାୟ 3 ନମ୍ବର ଶ୍ଲୋକରେ ଏ ସମ୍ବନ୍ଧରେ କୁହାଯାଇଛି ଯେ ପରାଭବ ତାବତ ଅବୋଧୋ ଜାତୋ ଯାବନ୍ନ ଜିଜ୍ଞାସତ ଆତ୍ମତତ୍ତ୍ୱମ୍। ମାନେ ବ୍ୟକ୍ତି ଆତ୍ମାନୁଭୂତି ଲାଭ ସ୍ତରକୁ ନ ଆସିବା ପର୍ଯ୍ୟନ୍ତ ଏ ପ୍ରକାର ମୂର୍ଖାମି କରିଚାଲିଥିବ। ଯେଉଁ ପର୍ଯ୍ୟନ୍ତ ଆତ୍ମସ୍ୱରୂପର ବୋଧ ହୋଇନାହିଁ, ବ୍ରହ୍ମତତ୍ତ୍ୱର ବୋଧ ହୋଇନାହିଁ, ମୁଁ କିଏ, ଭଗବାନ କିଏ, ମୁଁ କାହିଁକି ସଂସାରକୁ ଆସିଲି, କାହିଁକି ଜନ୍ମ ନେଲି, କାହିଁକି ମୃତ୍ୟୁ ହେବି, ଏଇସବୁ କଥାର ଯେଉଁ ପର୍ଯ୍ୟନ୍ତ ଏ ତତ୍ତ୍ୱର ବୋଧ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମେ ଅଜ୍ଞାନତାରେ ଅଛୁ ବୋଲି ମାନିବାକୁ ହେବ। ଯେ ପର୍ଯ୍ୟନ୍ତ ବ୍ୟକ୍ତି ଜିଜ୍ଞାସା ନ କରିଛି ଯେ ମୁଁ କିଏ, ଭଗବାନ କିଏ, ଏ ଜଗତ କ'ଣ, ମୋର ଭଗବାନ ଓ ଏ ଜଗତ ସହିତ କି ସମ୍ବନ୍ଧ ଅଛି ଓ ଏହାର ସଠିକ୍ ଉତ୍ତର କ'ଣ, ଏହା ଯେ ପର୍ଯ୍ୟନ୍ତ ସେ ନ ଜାଣିଛି, ସେ ପର୍ଯ୍ୟନ୍ତ ସେ ଏକ ପଶୁ ପରି ମୂର୍ଖାମି କରିବ ଏବଂ ଏକ ଶରୀରରୁ ଅନ୍ୟ ଶରୀରକୁ ଏହିପରି ବିଭିନ୍ନ ଯୋନି ମଧ୍ୟ ଦେଇ ଭ୍ରମଣ କରିବ। ଏହା ହିଁ ଅଜ୍ଞାନତାର ଫଳ। ବ୍ରହ୍ମ ଜିଜ୍ଞାସା କରିବା ମାନେ କ'ଣ? ମୁଁ କିଏ? ଏବେ ମୁଁ କିଏ? ଆକ୍ଚୁଆଲି ମୁଁ କିଏ? ମୁଁ ଜଣେ ଆତ୍ମା। କାହିଁକିନା ଯେତେବେଳେ ମୁଁ ମୋର ହାତକୁ ମୋର ହାତ ବୋଲି କହୁଛି, ତାହେଲେ ମୁଁ ହେଉଛି ପୃଥକ। ଯଦି ମୋର ମୋବାଇଲଟାକୁ ମୁଁ ମୋର ମୋବାଇଲ ବୋଲି କହିପାରିବି, ଆଉ ଯଦି ହାତଟାକୁ ମଧ୍ୟ ମୁଁ ସେଇ ଅନୁସାରେ ମୁଁ କହୁଛି ମୋର ହାତ, ତାହେଲେ ମୁଁ ଏ ହାତଠାରୁ ପୃଥକ। ମୁଁ ହେଉଛି ଜଣେ ଆତ୍ମା। ମୁଁ ଆସି ଏ ଶରୀରରେ ବାସ କରୁଛି। ଭଗବାନଙ୍କର ସ୍ୱୀକୃତି ଅନୁସାରେ ଏଇ ମାନବ ଦେହରେ ଆଜି ବାସ କରୁଅଛି। ଯେତେବେଳେ ଭଗବାନଙ୍କର ସ୍ୱୀକୃତି ଅନୁସାରେ ମୃତ୍ୟୁର ପ୍ରଳୟ ଆସିବ, ସେତେବେଳେ ମୋତେ ଏଇ ଶରୀରକୁ ଛାଡ଼ି ଯିବାକୁ ହେବ। ସେଇ ପରିଚୟଟି ହିଁ ଜାଣିବାକୁ ପଡ଼ିବ। ତା ଫଳରେ ଆମେ ଆମର ପ୍ରକୃତ ସ୍ୱରୂପକୁ ଜାଣିପାରିବା ଯେ ମୁଁ କିଏ ଆଉ ଭଗବାନ କିଏ ଆଉ ଏ ଜଗତ ସହିତ ମୋର ସମ୍ବନ୍ଧ କ'ଣ ରହିଛି। ଏଣୁ ଆଧୁନିକ ସଭ୍ୟତା ଅତି ବିପଦପୂର୍ଣ୍ଣ ଅଟେ। କେହି ଜଣେ ସଫଳ ବ୍ୟବସାୟୀ ବା ରାଜନୈତିକ ନେତା ହିସାବରେ କିଛି ଆରାମ ଅନୁଭବ କରିପାରନ୍ତି କିମ୍ବା କେହି ଆମେରିକା ପରି ଧନୀ ରାଷ୍ଟ୍ରରେ ଜନ୍ମଗ୍ରହଣ କରିଥିବାରୁ ଆନନ୍ଦ ଅନୁଭବ କରିପାରେ, କିନ୍ତୁ ଜୀବନର ଏହିସବୁ ପଦ ମର୍ଯ୍ୟାଦା ଅସ୍ଥାୟୀ ଅଟେ। ଏଠି ଆମେ ଯାହା ବି କରୁଛେ, ଯାହା ବି ଗୋଟେ ବଡ଼ ବିଜନେସ୍ କରୁଛେ, ବଡ଼ ଚାକିରି କରୁଛେ, ବଡ଼ କିଛି ଆଶା ରଖୁଛେ, ସବୁଯାକର ଇନଡାଇରେକ୍ଟଲି ହଉ ଡାଇରେକ୍ଟଲି ହଉ ଉଦ୍ଦେଶ୍ୟ ହେଉଛି ଭୋଗ କରିବା, ମାନେ ଇନ୍ଦ୍ରିୟ ତୃପ୍ତି କରିବା। ଛୋଟ ଚାକିରିରେ ବି ଜଣେ ଖାଦ୍ୟ ଖାଇବ, କିନ୍ତୁ ବଡ଼ ଚାକିରିରେ କ'ଣ ହେବ? ସେ ଟିକେ ଲକ୍ଜୁରିୟସ୍ ଫୁଡ଼୍ ଖାଇବ, ମାନେ ଟିକେ ଡେଲିସିୟସ୍ ଫୁଡ଼୍ ଖାଇବ, ୟମି ଫୁଡ଼୍ ଖାଇବ। ତାହିଁରେ କ'ଣ ହେବ ଅଧିକା ନା ତାହିଁରେ ଇନ୍ଦ୍ରିୟ ତୃପ୍ତିଟା ଟିକେ ଅଧିକା ହେବ। ସେଥିପାଇଁ ସମସ୍ତେ ଏଠି ବେଶୀ ପଇସା ରୋଜଗାର କରିବା, ବଡ଼ ବଡ଼ ଚାକିରି କରିବା, ରାଜନୀତି କରିବା, ବ୍ୟବସାୟ କରିବା, ଏସବୁ ଚକ୍ରରେ ଅଛନ୍ତି। ମାନେ କମ୍ ଖାଇବା ଲୋକର ବି ସମୟ କଟିବ ଆଉ ବେଶୀ ଖାଇବା ଲୋକର ବି ସମୟ କଟିବ, କିନ୍ତୁ ସେଇଟା ଅଧିକା କ'ଣ ହେବ ନା ଆହାର ନିଦ୍ରା ଭୟ ମୈଥୁନଟି ଅଧିକା ସୁନ୍ଦର ଭାବେ ଲକ୍ଜୁରିୟସ୍ ଭାବେ ଚରିତାର୍ଥ ହେବ, ଯାହା ଯେତେବେଳେ ଜଣେ ବଡ଼ ଚାକିରି କରିବାକୁ ଇଚ୍ଛା କରୁଛି। ସେଥିପାଇଁ ଯେତେ ଯାହା କଲେ ମଧ୍ୟ ଆମେ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏଇ ଯେଉଁ ବିଧାନ ଅଛି ଭଗବାନଙ୍କର, ତାକୁ କେବେ ଏଡ଼ାଇ ଦେଇପାରିବା ନାହିଁ। ସେଥିପାଇଁ ଆମେ ଆମେରିକା ପରି ଧନୀ ରାଷ୍ଟ୍ର ଜନ୍ମଗ୍ରହଣ କରିଥିବାରୁ ଆନନ୍ଦ ଅନୁଭବ କରିପାରୁ, କିନ୍ତୁ ଜୀବନର ଏହିସବୁ ପଦ ମର୍ଯ୍ୟାଦା ଅସ୍ଥାୟୀ ଅଟେ। ସେମାନଙ୍କର ସବୁକିଛି ବଦଳିଯିବ। ଆମ ପାପ କର୍ମର ଫଳସ୍ୱରୂପ ଆମର ପରବର୍ତ୍ତୀ ଜନ୍ମରେ ଆମେ କି ପ୍ରକାର ଯନ୍ତ୍ରଣା ଲାଭ କରିବା, ଏହା ଆମେ ଜାଣିନାହୁଁ।
ଏଣୁ ଯେ ପର୍ଯ୍ୟନ୍ତ ବ୍ୟକ୍ତି ଆଧ୍ୟାତ୍ମିକ ଜ୍ଞାନ ଆହରଣର ଚେଷ୍ଟା ନ କରିଛି, ସେ ପର୍ଯ୍ୟନ୍ତ ତାର ଜୀବନ ବିପଦପୂର୍ଣ୍ଣ ଅଟେ। ମନେକର ଜଣେ ସୁସ୍ଥ ଲୋକ ଏକ ଦୂଷିତ ପରିବେଶରେ ବାସ କରୁଛି, ଏଣୁ ତାର ଜୀବନ କ'ଣ ବିପଦପୂର୍ଣ୍ଣ ନୁହେଁ କି? ସେ ଯେ କୌଣସି ମୁହୂର୍ତ୍ତରେ ରୋଗାକ୍ରାନ୍ତ ହୋଇପାରେ। ଏଣୁ ଆମେ ଆଧ୍ୟାତ୍ମିକ ଜ୍ଞାନ ଆହରଣ ରୂପକ ଅଭ୍ୟାସ ଦ୍ୱାରା ଅଜ୍ଞାନତାକୁ ଦୂର କରିଦେଇପାରିବା। ଭଗବାନଙ୍କ ଦିଆ ହୁଆ ଶରୀରରେ ଅଛେ, ତାଙ୍କର ଦିଆ ହୁଆ ଇନ୍ଦ୍ରିୟ ଯାକୁ ଆମ ନିଜର ଭୋଗରେ ଲଗେଇଛେ, ଆଉ ଆମେ ଭଜନ କରୁନେ। ଆମେ ବହୁତ ପ୍ରକାର ଋଣ ଆମକୁ ଲାଗୁଛି, କାହିଁକିନା ଆମେ ସିନା ଯାହା ବି କରୁଛେ, ଦେଖନ୍ତୁ, ଆମେ ଯଦି ଭଗବାନଙ୍କୁ ହିଁ ଇନଡାଇରେକ୍ଟଲି ହଉ ଡାଇରେକ୍ଟଲି ହଉ ତାଙ୍କର ହିଁ ସେବା କରୁଛେ। ଯଦି ଆମେ ଭଗବାନଙ୍କ ଭକ୍ତି କରିବା ତାହେଲେ ଆମେ ଭକ୍ତ ହେବା, ଆଉ ଯଦି ଭଗବାନଙ୍କ ସେବା ନ କରିବା ତାହେଲେ ଆମେ କ'ଣ ହେବା? ମାୟାବାଦୀ ହେବା। ମାନେ ଭଗବାନଙ୍କର ଯେଉଁ ବହିରଙ୍ଗା ଶକ୍ତି ଅଛି ମାୟା, ତାର ସେବା କରିବା। ମାନେ ଭଗବାନଙ୍କୁ ସମସ୍ତେ କିଏ ଭକ୍ତ ଭାବେ ସେବା କରୁଛି ତ କିଏ ଅଭକ୍ତ ହେଇକି ସେବା କରୁଛି, କିନ୍ତୁ ଭଗବାନଙ୍କର ହିଁ ସେବା କରୁଛି। ଭଗବାନଙ୍କର ଯଦି ସେବା ଜଣେ ନ କରିବ, ସେ କରିବ ମାୟାର ସେବା, ଆଉ ଜଣେ ଯଦି ମାୟାର ସେବା କରୁଛି ତାହେଲେ ସେ ଭଗବାନଙ୍କ ସେବା କରୁନାହିଁ। କିନ୍ତୁ ଆତ୍ମା ଏଇଠୁ ଫିଟିକି ଯାଇପାରିବ ନାହିଁ। ଆତ୍ମା ଯେଉଁ ଶରୀରରେ ଅଛି, ଭଗବାନଙ୍କର ଦିଆ ହୁଆ ମାୟା କିମ୍ବା ଭଗବାନଙ୍କର ଶରଣାଗତି ହିଁ ହେଇପାରିବ ସିନା, ସେ ନିଜର କିଛି କରିପାରିବ ନାହିଁ। ସେଥିପାଇଁ ଆମେ ଯଦି ମାୟାର ସେବକ ହେବା ତାହେଲେ ଆମେ ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲିବା। ଯଦି ଭଗବାନଙ୍କର ସେବକ ହେବା ତାହେଲେ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇ ଭଗବାନଙ୍କ ଚରଣରେ ଶରଣ ନେବା, ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇ ଏହି ମଣିଷ ଜୀବନର ସାର୍ଥକତା ହାସଲ କରିପାରିବା। ଆମ ଅଜ୍ଞାତରେ ଆମେ କିପରି ପାପ କରୁଛୁ ଓ ତାର ଏକ ଉପଯୁକ୍ତ ଉଦାହରଣ ହେଲା ରୋଷେଇ ବା ରନ୍ଧନ। ଭଗବତ ଗୀତା 3 ଅଧ୍ୟାୟ 13 ଶ୍ଲୋକରେ ଭଗବାନ ନିଜେ କହିଛନ୍ତି ଯଜ୍ଞାଶିଷ୍ଟ କଥା, ଯେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ତାଙ୍କର ଭକ୍ତଗଣ ପାପମୁକ୍ତ ଅଟନ୍ତି, କାରଣ ସେମାନେ ଭଗବାନଙ୍କୁ ଅର୍ପିତ ପ୍ରସାଦର ଅବଶିଷ୍ଟାଂଶ ଗ୍ରହଣ କରନ୍ତି। କିନ୍ତୁ ଏଠାରେ ସେ କହୁଛନ୍ତି ଯେଉଁମାନେ ନିଜ ପାଇଁ ରନ୍ଧନ କରନ୍ତି ସେମାନେ ପାପ ଭକ୍ଷଣ କରନ୍ତି। ଏହି ମନ୍ଦିରରେ ରୋଷେଇ ଓ ଅନ୍ୟ ଏକ ସାଧାରଣ ଘରେ ରୋଷେଇ ମଧ୍ୟରେ ପାର୍ଥକ୍ୟ ଏତିକି ଯେ ମନ୍ଦିରରେ ହେଉଥିବା ରନ୍ଧନ କାର୍ଯ୍ୟ ଓ ଭୋଜନ କ୍ରିୟା ଆମକୁ ସମସ୍ତ ପାପରୁ ମୁକ୍ତ କରୁଛି, କିନ୍ତୁ ଏକ ଅଭକ୍ତର ରନ୍ଧନ ଏବଂ ଭୋଜନ ତାକୁ ଅଧିକରୁ ଅଧିକ ପାପରେ ବାନ୍ଧି ରଖୁଛି। ସେଥିପାଇଁ ଆମେ କୌଣସି ପ୍ରକାରର କାର୍ମିକ ବଣ୍ଡେଜରେ ଆମକୁ ପଡ଼ିବାକୁ ହେବନି। ଶୁଭ ହଉ ଅଶୁଭ ହଉ, ପୁଣ୍ୟକର୍ମ ହଉ ପାପ କର୍ମ ହଉ, ଦୁଇଟି ଯାକ କର୍ମର ବନ୍ଧନ ଆମକୁ ଲାଗିବାକୁ ହେବନି। କାହିଁକି ନା ଦୁଇଟି ଯାକ କର୍ମର ଫଳ ଭୋଗିବାକୁ ଏଇ ପୃଥିବୀ ଲୋକକୁ, ଏଇ ପାର୍ଥିବ ଲୋକକୁ, ମର୍ତ୍ତ୍ୟ ଲୋକ, ମୃତ୍ୟୁ ଲୋକକୁ ଆସିବାକୁ ପଡ଼ିବ, ମାନେ ଜନ୍ମ ନେବାକୁ ପଡ଼ିବ। କାହିଁକି ନା ଜନ୍ମ ନେଲା ମାନେ ଆମେ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର କୋଉଠି ପାଇଲେ? ଆଉ ପୁଣି ଜନ୍ମ ହେଇଗଲେ ନା, ତ ଆମେ ଉଦ୍ଧାର ଆଉ ହେଇପାରିଲେନି। ପୁଣ୍ୟ କଲେ ପୁଣ୍ୟର ବି ଫଳ ଭୋଗିବାକୁ ଆସିବାକୁ ପଡ଼ିବ। ସେଥିପାଇଁ ଶୁଭ ଅଶୁଭ ସମସ୍ତ କର୍ମକୁ ତ୍ୟାଗ କରିବାକୁ ଏଠି କୁହାଯାଇଛି। ରନ୍ଧନ କ୍ରିୟାଟି ଏକ ପ୍ରକାର ଜଣା ପଡ଼ୁଥାଇପାରେ, ମାନେ ଦୁଇଟି ଯାକ ରନ୍ଧନ, ମାନେ ଭକ୍ତର ରନ୍ଧନ ଆଉ ଅଭକ୍ତର ରନ୍ଧନ ଯାହା ଭୋଗ ପ୍ରସ୍ତୁତି କରନ୍ତି, ଦୁଇଟି ଯାକ ଏକା ପ୍ରକାର ଜଣା ପଡ଼ୁଥାଇପାରେ, କିନ୍ତୁ ଏ ରୋଷେଇ ଓ ସେ ରୋଷେଇ ପୃଥକ ଅଟେ। ଯେହେତୁ ଏଠାରେ ଖାଦ୍ୟ ଶ୍ରୀକୃଷ୍ଣଙ୍କ ପାଇଁ ରନ୍ଧାଯାଉଛି, ତେଣୁ ସେଥିରେ କୌଣସି ପାପ ନାହିଁ। ଶ୍ରୀକୃଷ୍ଣ ଚେତନା ପ୍ରଣାଳୀର ବାହାରେ ତୁମେ ଯାହା କିଛି କର ତାହା ତୁମକୁ ଭୂତ ପ୍ରକୃତିର ତ୍ରିଗୁଣରେ ବାନ୍ଧି ରଖେ। ସାଧାରଣତଃ ତୁମେମାନେ ପାପ କାର୍ଯ୍ୟରେ ଜଡ଼ିତ ଅଛ, କିନ୍ତୁ ଯେଉଁମାନେ ଅଧିକ ସାବଧାନ ସେମାନେ ପାପ କାର୍ଯ୍ୟ ତ୍ୟାଗ କରି ପୁଣ୍ୟକର୍ମ କରନ୍ତି। ତଥାପି ଯେ ପୁଣ୍ୟକର୍ମ କରୁଛି ସେ ମଧ୍ୟ ବନ୍ଧନରେ ପଡ଼ୁଛି। ଯଦି ଜଣେ ଲୋକ ପୁଣ୍ୟବାନ, ତେବେ ସେ ଏକ ଧନୀ ବା ସମ୍ଭ୍ରାନ୍ତ ପରିବାର ଜନ୍ମଗ୍ରହଣ କରିବାର ସୁଯୋଗ ଲାଭ କରିପାରେ, କିମ୍ବା ସେ ଅତି ସୌନ୍ଦର୍ଯ୍ୟବାନ ହୁଏ, କିମ୍ବା ପଣ୍ଡିତ ବିଦ୍ୱାନ ହେବାର ସୁଯୋଗ ଲାଭ କରିପାରେ। ତୁମେ ଏକ ଧନୀ ଓ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିପାର ବା ଏକ ପଶୁ ଗର୍ଭରୁ ଜନ୍ମ ଲାଭ କରିପାର, କିନ୍ତୁ ଏସବୁ ସତ୍ତ୍ୱେ ତୁମର ଜନ୍ମ ମୃତ୍ୟୁ ଜରା ବ୍ୟାଧି ରୂପକ ଦୁଃଖ ଯନ୍ତ୍ରଣାରୁ ପଞ୍ଝାରୁ ନିସ୍ତାର ନାହିଁ। ମାନେ ଯଦି ପୁଣ୍ୟ କାମ କରିବା, ଭଲ ଘରେ ଜନ୍ମ ହେବା, ଭୋଗ ସାମଗ୍ରୀ ଥିବା ଘରେ ଜନ୍ମ ହେବା, ଭଲ ବିଦ୍ୱାନ ହେଇ ଜନ୍ମ ହେବା, ଭଲ ସୌନ୍ଦର୍ଯ୍ୟବାନ ହେଇ ଜନ୍ମ ହେବା, କିନ୍ତୁ ଜନ୍ମ ହେବା ମାନେ ଜନ୍ମ ମୃତ୍ୟୁ ଚକ୍ରରୁ ତାଙ୍କର ଯେଉଁ ପଞ୍ଝାରୁ ନିସ୍ତାର ନୁହେଁ। ଆଉ ଯଦି ପାପ କର୍ମ କରିବା ତ ଆମେ ପଶୁ ଯୋନିକି ଯିବା, ବୃକ୍ଷ ଯୋନିକି ଯିବା, କୃମି କୀଟ ଯୋନିକୁ ଯିବା, କିନ୍ତୁ ଜନ୍ମ ହେବା। ସେଥିପାଇଁ କିନ୍ତୁ ଶ୍ରୀକୃଷ୍ଣ ଚେତନା କ'ଣ କହେ ନା ଜନ୍ମ ମୃତ୍ୟୁ ଚକ୍ରରୁ ସମ୍ପୂର୍ଣ୍ଣ ଭାବେ ଉଦ୍ଧାର ହେବାଟା ହେଉଛି ଶ୍ରୀକୃଷ୍ଣ ଭାବନାମୃତ ଏଇ ଯେଉଁ ମିଶନର, ହରେ କୃଷ୍ଣ ମୁଭମେଣ୍ଟର ଲକ୍ଷ୍ୟ। ଏହି ଶ୍ରୀକୃଷ୍ଣ ଚେତନା ଆନ୍ଦୋଳନ ତୁମକୁ ଏହି ଚାରୋଟି ସମସ୍ୟା, ଯାହାକି ଜନ୍ମ ମୃତ୍ୟୁ ଜରା ବ୍ୟାଧିର ସମାଧାନର ସୁଯୋଗ ପ୍ରଦାନ କରୁଛି। କିନ୍ତୁ ତୁମେ ଯଦି ପାପକ୍ରିୟା କର, ପାପ ଭୋଜନ କର, ତେବେ ତୁମର ଏ ଦୁଃଖ ଯନ୍ତ୍ରଣା ଲାଗି ରହିବ। ଅନ୍ୟଥା ତୁମେ ତୁମର ପାପର ପ୍ରତିକ୍ରିୟାକୁ ଭଗବାନ ଶ୍ରୀକୃଷ୍ଣଙ୍କ ପଦାରବିନ୍ଦରେ ଶରଣାଗତି ଆଚରଣ ଦ୍ୱାରା କ୍ଷାଳନ କରିପାରିବ। ଶ୍ରୀମଦ୍ ଭଗବତ ଗୀତା 18 ଅଧ୍ୟାୟ 66 ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସର୍ବଧର୍ମ ପରିତ୍ୟଜ୍ୟ ମାମ ଏକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ତୁମେ ତୁମର ସମସ୍ତ ପ୍ରକାର ଧର୍ମ ତ୍ୟାଗ କର ଓ ମୋର ନିକଟରେ ଶରଣାଗତ ହୁଅ, ମୁଁ ତୁମକୁ ସମସ୍ତ ପାପ କର୍ମର ପ୍ରତିକ୍ରିୟାରୁ ସୁରକ୍ଷା ପ୍ରଦାନ କରିବି। କୃଷ୍ଣ ପଦାରବିନ୍ଦରେ ଶରଣାଗତ ହେବାର ଏକ ଅଂଶ ହେଉଛି ଯାହା ଶ୍ରୀକୃଷ୍ଣଙ୍କୁ ଅର୍ପିତ ନ ହୋଇଛି ତାହାକୁ ଗ୍ରହଣ ନ କରିବା ପାଇଁ ଯତ୍ନବାନ ହେବା। ଯାହା ବି ଆମେ ଏଠି ଆହାର ଶୁଦ୍ଧି, ସତଶୁଦ୍ଧି, ଯାହା ବି ଆମେ ଏଠି ଆହାର ରୂପେ ଗ୍ରହଣ କରିବା, ତାହା ଦେଖିବାକୁ ପଡ଼ିବ ଯେ ତାହା ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ପଣ ହେଇଛି ନା ନାହିଁ। ଯଦି ହେଇନି, ସେ ମାଧ୍ୟମରେ ଯଦି ତାକୁ ଗ୍ରହଣ କରିବା, ଯଦି ହେଇନି ଆଉ ତାକୁ ଗ୍ରହଣ କରିବା, ତ ତା ମାଧ୍ୟମରେ ଆମକୁ କ'ଣ ହେବ? ପାପ ଆମ ପାଖକୁ ଆସିବ। ସେଥିପାଇଁ ଏମିତିରେ ତ ପାପ କାର୍ଯ୍ୟରେ ତ ପାପ ଆସେ, କିନ୍ତୁ ଆହାର ଯାହାକି ଆମେ ତାକୁ ଭୋଗ ରୂପେ ପ୍ରସ୍ତୁତ କରି ଆଉ ଭଗବାନଙ୍କୁ ଯଦି ଆମେ ଅର୍ପଣ କରିନେ, ଅଫର୍ କରିନେ, ଆଉ ତାକୁ ପ୍ରସାଦ ରୂପେ ତାକୁ ଅନର୍ କରିନେ, ଏହି ପ୍ରକାର ଆହାରକୁ ଯଦି ଆମେ ଭକ୍ଷଣ କରିବା, ତାହେଲେ ମଧ୍ୟ ଆମକୁ ପାପ ଲାଗିବ। ସେଥିପାଇଁ ଆମେ ସବୁବେଳେ ଭଗବାନଙ୍କୁ ଭୋଗ ଲଗେଇ ପ୍ରସାଦ ପାଇବା ଉଚିତ। ଏଇସବୁ ଆମର ଲକ୍ଷ୍ୟ ହେବା ଉଚିତ। ଯଦିଓ ଆମେ କିଛି ପାପ କରୁ, ତଥାପି ଶ୍ରୀକୃଷ୍ଣଙ୍କୁ ଅର୍ପିତ ପ୍ରସାଦ ସେବନ ଦ୍ୱାରା ଆମେ ତାହାକୁ ପ୍ରତିହିତ କରିପାରିବା। ସବୁଠୁ ଭଗବାନଙ୍କ କୃପା ପାଇବାର ଗୋଟେ ସୁଗମ ରାସ୍ତା ହେଉଛି ଭଗବାନଙ୍କ ପ୍ରସାଦ ଗ୍ରହଣ କରିବା। ସେଥିରେ କ'ଣ ହେବ? ଡାଇରେକ୍ଟଲି କୃପା ଆସିବ। କାହିଁକିନା ଏଇଟା ଗୋଟେ ବହୁତ ବଡ଼ ସାଧନା, ବହୁତ ବଡ଼ ଅଫରିଂ, ବହୁତ ବଡ଼ କ୍ରିୟା ଯେ ଭଗବାନଙ୍କୁ ହିଁ ଭୋଗ ଲଗେଇକି ଭଗବାନ ତାକୁ ଗ୍ରହଣ କଲା ପରେ ହିଁ ସେ ତ ପ୍ରସାଦ ରୂପେ ପରିଣତ ହେବ, ତାପରେ ଯାଇକି ଆମେ ତାକୁ ଗ୍ରହଣ କରିବା। ଏଇଟା ଗୋଟେ ବହୁତ ବଡ଼ ସମ୍ମାନ, ଭଗବାନଙ୍କୁ ଅନର୍ କରାଯାଉଛି, ଭଗବାନଙ୍କୁ ଅଫର୍ କରାଯାଉଛି। ଏହା ମାଧ୍ୟମରେ ନିଶ୍ଚୟ ଭଗବାନଙ୍କ କୃପା ଆସିବ। ଯଦି ଆମେ ଏହିପରି ଭାବରେ ଶ୍ରୀକୃଷ୍ଣ ପଦାରବିନ୍ଦରେ ଶରଣାଗତ ହେଉ, ତେବେ ସେ ଆମକୁ ପାପର ପ୍ରତିକ୍ରିୟାରୁ ସୁରକ୍ଷା ପ୍ରଦାନ କରିବେ। ତାହା ତାଙ୍କର ପ୍ରତିଜ୍ଞା ଅଟେ। ସେ ନିଜେ ପ୍ରତିଜ୍ଞା କରିଛନ୍ତି ଯେ ସର୍ବଧର୍ମ ପରିତ୍ୟଜ୍ୟ, ସମସ୍ତ ପ୍ରକାର ଧର୍ମକୁ ପରିତ୍ୟାଗ କରି ଯେତେବେଳେ ଜଣେ ଭଗବାନଙ୍କ ଶରଣାଗତ ହୁଏ, ଅହಂ ତ୍ୱାಂ ସର୍ବ ପାପେଭ୍ୟ, ମାନେ ଅହಂ ତ୍ୱାಂ ସର୍ବ ପାପେଭ୍ୟ, ମୁଁ ତୁମର ସବୁ ପ୍ରକାର ପାପକୁ ମୋକ୍ଷୟିଷ୍ୟାମି ମା ଶୁଚଃ, ସମସ୍ତ ପ୍ରକାର ପାପକୁ ଧ୍ୱଂସ କରି ବିନାଶ କରି ମୁଁ ତୁମକୁ ମୋକ୍ଷ ପ୍ରଦାନ କରିବି। ଏହି କଥାଟି ସେ ପ୍ରତିଜ୍ଞା କରିଛନ୍ତି। ଏହିଭଳି କୌଣସି ଦେବାଦେବୀ ପ୍ରତିଜ୍ଞା କରିବାର ଆମେ ଦେଖିନେ। ତ ଆମେ ସେଥିପାଇଁ ଭଗବାନଙ୍କୁ ଚିହ୍ନିବା, ଭଗବାନଙ୍କୁ ସର୍ବୋଚ୍ଚ ଅଧିକାରୀ ବୋଲି ମାନିବା ଆଉ ଭଗବାନଙ୍କ ଶରଣାଗତ ହେବା, ତାହେଲେ ଯାଇ ଏଇ ମନୁଷ୍ୟ ଜନ୍ମର ସାର୍ଥକତା ହାସଲ ହେବ। ମୃତ୍ୟୁ ସମୟରେ ଜଣେ ଶରଣାଗତ ଭକ୍ତ କେଉଁଠାକୁ ଯାଏ? ନିରାକାରବାଦୀମାନଙ୍କର ବକ୍ତବ୍ୟ ଅନୁଯାୟୀ ସେ କ'ଣ ନିଶେଷ ହୋଇଯାଏ? ଶ୍ରୀକୃଷ୍ଣ କହିଛନ୍ତି, ନାମ ମାମ ଏତି, ଅର୍ଥାତ୍ ସେ ମୋ ନିକଟକୁ ଆସେ। ସେଠାକୁ ଯିବାରେ ଲାଭ କ'ଣ ମିଳେ? ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟମ ଅଶାଶ୍ୱତମ ନା ପ୍ଲୁବନ୍ତି। ଯେ ମୋ ନିକଟକୁ ଆସେ, ସେ ଆଉ ଏ ଦୁଃଖ ପରିପୂରିତ ଭୌତିକ ଜଗତକୁ ଫେରି ଆସେ ନାହିଁ। ତାହା ହିଁ ସର୍ବୋଚ୍ଚ ପୂର୍ଣ୍ଣତା। ଶ୍ରୀ ଈଶୋପନିଷଦ କୁହନ୍ତି, ଆତ୍ମଘାତୀ ଯେ କେହି ହୁଅ ନା କାହିଁକି, ସେ ଅବିଶ୍ୱାସ ଓ ଘୋର ଅନ୍ଧାରତମ ଅଜ୍ଞାନତାମୟ ଜଗତରେ ପ୍ରବେଶ କରେ। କୃଷ୍ଣ ଅସୁରମାନଙ୍କ ପାଇଁ ସିଂହ ସଦୃଶ୍ୟ ଏବଂ ଭକ୍ତମାନଙ୍କ ପାଇଁ ମେଷ ସଦୃଶ୍ୟ ଅଟନ୍ତି। ନାସ୍ତିକ କହେ, ଆମେ ଶ୍ରୀକୃଷ୍ଣଙ୍କୁ ଦେଖିନାହୁଁ। ହଁ, ତୁମେ ଶ୍ରୀକୃଷ୍ଣଙ୍କୁ ଦେଖିପାରିବ। ଯେତେବେଳେ ସେ ତୁମକୁ ଅନ୍ତିମରେ ନେବାକୁ ଆସିବେ, ସେତେବେଳେ ତୁମେ ତାଙ୍କୁ ମୃତ୍ୟୁ ରୂପକ ସିଂହ ଭାବେ ଦେଖିବାକୁ ପାଇବ। ମାନେ ଦୁଷ୍ଟମାନଙ୍କୁ ଭଗବାନ ତାଙ୍କର ଶେଷ ସମୟରେ ସିଂହ ରୂପରେ ଦର୍ଶନ ଦେବେ, କିନ୍ତୁ ଭକ୍ତମାନଙ୍କୁ କ'ଣ କେଉଁ ରୂପରେ ଦର୍ଶନ ଦେବେ? ମେଷ ରୂପରେ। ନାସ୍ତିକ ଶ୍ରୀକୃଷ୍ଣଙ୍କୁ ମୃତ୍ୟୁ ରୂପରେ ଦେଖେ ଏବଂ ଆସ୍ତିକ କୃଷ୍ଣଙ୍କୁ ନିଜର ପ୍ରେମିକ ବା ଏକ ଧୀର ସ୍ଥିର ମେଷ ପରି ଦେଖେ। ପ୍ରକୃତ ପକ୍ଷେ ସମସ୍ତେ ପ୍ରେମରେ ହେଉ ବା ବଳ ପ୍ରୟୋଗ ଦ୍ୱାରା ହେଉ ଶ୍ରୀକୃଷ୍ଣଙ୍କ ସେବାରେ ନିଯୁକ୍ତ ଅଛନ୍ତି। ସମସ୍ତେ ଭଗବାନଙ୍କର, ଯେମିତି ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତି, ଜଣେ ଭକ୍ତକୁ ମଧ୍ୟ ପଞ୍ଚତତ୍ତ୍ୱ ଯୋଗାଇ ଦେଇଛନ୍ତି, ଆହାର ନିଦ୍ରା କରିବାକୁ ସବୁ ସୁଯୋଗ ଦେଇଛନ୍ତି। ଏଇ ପଞ୍ଚତତ୍ତ୍ୱ ସଂସାରର ପ୍ରକୃତିର ସବୁ ପ୍ରକାର ଜିନିଷକୁ ଉପଭୋଗ କରିବା ପାଇଁ ସୁଯୋଗ ଦେଇଛନ୍ତି, ଜଣେ ଅଭକ୍ତକୁ ମଧ୍ୟ ଦେଇଛନ୍ତି। ସେ ଯେମିତି ଦେଇଛନ୍ତି, ସମସ୍ତଙ୍କୁ ସୁଯୋଗ ଦେଇଛନ୍ତି, ସମସ୍ତଙ୍କୁ କୃପା କରୁଛନ୍ତି, ସେମିତି ପ୍ରତ୍ୟେକ ଜୀବାତ୍ମା ଭଗବାନଙ୍କର ହିଁ ସେବା କରୁଛି। ଚାହେ ସେ ମାୟା ରୂପରେ ତାଙ୍କ ବହିରଙ୍ଗ ଶକ୍ତିକୁ ସେବା କରେ କିମ୍ବା ସିଏ ଭଗବାନଙ୍କୁ ଭଗବାନଙ୍କ ସ୍ୱରୂପରେ ସେବା କରେ, କିନ୍ତୁ ସମସ୍ତେ ଏଠି ଭଗବାନଙ୍କର ସେବା ହିଁ କରୁଛେ। ମାୟା ରୂପରେ କ'ଣ ସେବା କରୁଛି? ମାୟା ରୂପରେ ଏଇ ଯେଉଁ ଭୌତିକ ଜଗତକୁ ଭୋଗ କରୁଛି। ତାର ଅର୍ଥ ହେଲା ମାୟାକୁ ସେବା କରିବା। ଯେଉଁ ବ୍ୟକ୍ତି ଭୌତିକ ଜୀବନ ଧାରାରେ ବାନ୍ଧି ହୋଇଛି, ସେ ଶ୍ରୀକୃଷ୍ଣଙ୍କ ସେବାରେ ନିଯୁକ୍ତ ଅଛି, କାରଣ ସେ ଭଗବାନ ଶ୍ରୀକୃଷ୍ଣଙ୍କ ବହିରଙ୍ଗ ଶକ୍ତି ବା ମାୟା ଶକ୍ତିର ସେବା କରିବାକୁ ବାଧ୍ୟ ଅଟେ। ଏହା ଠିକ୍ ଯେପରି ଆମେ ଏକ ରାଜ୍ୟର ପ୍ରଜାଙ୍କ ନିକଟରେ ଦେଖିବାକୁ ପାଉ। ଜଣେ ଆଇନ ପାଳନକାରୀ ବ୍ୟକ୍ତି ହୋଇପାରେ ବା ଏକ ଦୋଷୀ ବା ଅପରାଧୀ ହୋଇପାରେ। ସେ ଯାହା ହେଉ ପଛେ ବ୍ୟକ୍ତି ସେ ରାଜ୍ୟର ଅଧିବାସୀ ଅଟେ। ଅପରାଧୀ କହିପାରେ ଯେ ସେ ରାଜ୍ୟକୁ ଖାତିର କରେ ନାହିଁ, ସେ ରାଜାକୁ ଖାତିର କରିପାରେ ନାହିଁ, କିନ୍ତୁ ପୋଲିସ ଆସି ତାକୁ ବନ୍ଦିଶାଳାରେ ରଖି ରାଜ୍ୟର ଶାସନ ମାନିବାକୁ ବାଧ୍ୟ କରେ। ମାନେ ରାଜ୍ୟର ରାଜାକୁ ଯଦି ସେ ନ ମାନେ, ଜଣେ ଅପରାଧୀ ସେ ରାଜ୍ୟର ଆଇନକୁ ନ ମାନେ, ତଥାପି ସେ ରାଜ୍ୟରେ ହିଁ ରହେ। ସେ ଜେଲରେ ରହେ ଅବଶ୍ୟ, କିନ୍ତୁ ସେ ରାଜ୍ୟରେ ହିଁ ରହେ। ଆମେ ଏଠି ଭଗବାନଙ୍କୁ ମାନୁ ବା ନ ମାନୁ, ଭଗବାନଙ୍କର ଏଇ ପଞ୍ଚତତ୍ତ୍ୱ ଶରୀରରେ ହିଁ ରହିବାକୁ ବାଧ୍ୟ। ଆମେ ମାୟାକୁ ସେବା କଲେ ମଧ୍ୟ ରହିବା, ତାଙ୍କୁ ସେବା କଲେ ମଧ୍ୟ ରହିବା। କିନ୍ତୁ ମାୟାର ସେବା କଲେ କ'ଣ ହେବ? ଆମେ ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲିବା। କିନ୍ତୁ ଭଗବାନଙ୍କ ସେବାରେ ନିଯୁକ୍ତ ରହିଲେ କ'ଣ ହେବ ନା ଆମେ ଜନ୍ମ ଚକ୍ରରୁ ଉଦ୍ଧାର ପାଇଯିବା। ଏଣୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଦର୍ଶନ ଏହା ଯେ ପ୍ରତ୍ୟେକ ଜୀବ ଭଗବାନ ଶ୍ରୀକୃଷ୍ଣଙ୍କ ଶାଶ୍ୱତ ସେବକ ଅଟନ୍ତି, ଜୀବର ନିତ୍ୟ ସ୍ୱରୂପ ହୋଇ କୃଷ୍ଣର ଦାସ। ଏହାକୁ ଯେକୌଣସି ବ୍ୟକ୍ତି ଗ୍ରହଣ କରିପାରେ ବା ପ୍ରତ୍ୟାଖ୍ୟାନ ମଧ୍ୟ କରିପାରେ। କିଏ ଏହାକୁ ଗ୍ରହଣ ବି କରିପାରେ, କିଏ ଏହାକୁ ଗ୍ରହଣ ନ ବି କରିପାରେ। ତଥାପି ଏସବୁ ସତ୍ତ୍ୱେ ସେ ଭଗବାନଙ୍କର ସେବକ ହୋଇ ରୁହେ। କେବଳ ତଫାତ ଏହିକି ଯେ ନାସ୍ତିକ ଶ୍ରୀକୃଷ୍ଣଙ୍କୁ ପ୍ରଭୁ ବା ମାଲିକ ବୋଲି ମାନିବାକୁ ବାଧ୍ୟ ଅଟେ, କିନ୍ତୁ ଭକ୍ତଗଣ ଭଗବାନ କୃଷ୍ଣଙ୍କୁ ସ୍ୱତଃ ସ୍ଫୂର୍ତ୍ତ ସେବା ଅର୍ପଣ କରନ୍ତି।
ଏଇଟା ହେଉଛି ଫରକ, କିନ୍ତୁ ସମସ୍ତେ ଭଗବାନଙ୍କର ହିଁ ଦାସ। ଏହି ଶ୍ରୀକୃଷ୍ଣ ଚେତନା ଆନ୍ଦୋଳନ ଲୋକମାନଙ୍କୁ ଶିକ୍ଷା ଦିଏ ଯେ ସେମାନେ ଭଗବାନଙ୍କ ଶାଶ୍ୱତ ସେବକ ଅଟନ୍ତି ଓ ତାଙ୍କୁ ସ୍ୱତଃସ୍ଫୂର୍ତ୍ତ ସେବା ଅର୍ପଣ କରିବା ସେମାନଙ୍କ କର୍ତ୍ତବ୍ୟ। କେତେବେଳେ ହେଲେ ମିଥ୍ୟା ଅଭିମାନ କର ନାହିଁ ଯେ ତୁମେ ଭଗବାନ। ତୁମେ କ'ଣ ଭଗବାନଙ୍କୁ ଖାତିର କର ନାହିଁ? ତୁମକୁ ଖାତିର କରିବାକୁ ପଡ଼ିବ। ବିରାଟ ରାକ୍ଷସ ହିରଣ୍ୟକଶ୍ୟପ ମଧ୍ୟ ଭଗବାନଙ୍କୁ ଖାତିର କରୁନଥିଲା। ଏଣୁ ଭଗବାନ ଆସିଲେ ଓ ତାକୁ ବଦ୍ଧ କଲେ। ଅଭକ୍ତଙ୍କୁ ଭଗବାନ ମୃତ୍ୟୁ ରୂପରେ ଦେଖା ଦିଅନ୍ତି, କିନ୍ତୁ ଭକ୍ତମାନଙ୍କୁ ପ୍ରେମିକ ରୂପରେ ଦର୍ଶନ ଦିଅନ୍ତି। ତାହା ହିଁ ହେଉଛି ପାର୍ଥକ୍ୟ। ମାନେ ଗୋଟେ ବିଲେଇ ଯେତେବେଳେ ଗୋଟେ ମୂଷାକୁ ଖାଇବାକୁ ଯାଏ, ତାକୁ ପୁରା ଦାନ୍ତରେ, ସେଇ ଦାନ୍ତରେ ସେ ମୂଷାଟିକୁ ପୁରା କାମୁଡ଼ିକି ଧରେ, ଚୋବେଇକି ମାରିକି ଖାଏ। କିନ୍ତୁ ସେଇ ଦାନ୍ତରେ ଯେତେବେଳେ ସେ ତା ପିଲାଟିକୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେବାକୁ ଇଚ୍ଛା କରେ, ସେତେବେଳେ ସେଇ ଦାନ୍ତରେ ହିଁ ତାର ପିଲାଟାକୁ କୋମଳ ଭାବେ ଧରି ତାକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତରିତ କରିଥାଏ। ମାନେ ଭଗବାନଙ୍କ ଭକ୍ତି କଲେ ଯେମିତି ଆମେ ଗୋଟେ ରାସ୍ତାରେ ଗୋଟେ ହମ୍ପସ ଅଛି, ସେ ହମ୍ପସକୁ ଯଦି ଆମେ ସାଇକେଲରେ କ୍ରସ୍ କରିବା ତ ଆମକୁ ଟିକେ ଧଡ଼କଚ ହେବ ଅଧିକା। ଯଦି ଆମେ ଗୋଟେ ବାଇକ୍ରେ ଯିବା ଟିକେ ଆଉ ଟିକେ କମ୍ ହେବ। ଯଦି ଗୋଟେ କାର୍ ଯିବା ଆଉ ଟିକେ କମ୍ ହେବ। ଯଦି ଗୋଟେ ମର୍ସିଡ଼ିଜ୍ କାର୍ ଯିବା, ପୁରା ତା'ର ସକଅବଜର୍ବର ଏତେ ଥିବ ଯେ ଭଲ ଯେ ଆମକୁ ସେ ହମ୍ପସର ଯେଉଁ ଥ୍ରିଲିଂଟା ଆଉ ଜଣାପଡ଼ିବ ନାହିଁ। ସେଇଭଳି ଜଣେ ଅଭକ୍ତଙ୍କ ଜୀବନ ଆଉ ଭକ୍ତଙ୍କ ଜୀବନ ଭିତରେ ଏହି ଫରକ। ଭକ୍ତଙ୍କୁ ସବୁବେଳେ ଭଗବାନ ସୁରକ୍ଷା ପ୍ରଦାନ କରନ୍ତି, ଅଭକ୍ତଙ୍କୁ ମଧ୍ୟ କରନ୍ତି, କିନ୍ତୁ ତା'ର ପାପକର୍ମର ଯାହା ଫଳ ଅଛି ତାକୁ ଭୋଗିବାକୁ ମଧ୍ୟ ସେ ବାଧ୍ୟ କରନ୍ତି। ଯଦି ତୁମେ ଜଣେ ଭକ୍ତ ଅଟ ଏବଂ ଆଧ୍ୟାତ୍ମିକ ଜୀବନ ସମ୍ବନ୍ଧୀୟ ତତ୍ତ୍ୱ ବା ଦର୍ଶନ ବୁଝିପାର, ତେବେ ତୁମେ ଏକ ମୁହୂର୍ତ୍ତ ବଞ୍ଚିପାର ବା 100 ବର୍ଷ ବଞ୍ଚିପାର, ସେଥିରେ କିଛି ଯାଏ ଆସେ ନାହିଁ। ଅନ୍ୟଥା ବଞ୍ଚିବାରେ କି ଲାଭ ଅଛି? କେତେକ ବୃକ୍ଷ 500 ବର୍ଷ ବା 5000 ବର୍ଷ ମଧ୍ୟ ବଞ୍ଚନ୍ତି, କିନ୍ତୁ ଉଚ୍ଚତର ବହିଚେତନା ବ୍ୟତିରେକେ ଏ ପ୍ରକାର ଜୀବନର ମୂଲ୍ୟ କ'ଣ? ମାନେ ଭଗବତ ପ୍ରାପ୍ତି ପାଇଁ, ଭଗବତ ଦର୍ଶନ ପାଇଁ, ଭଗବାନଙ୍କ ସେବା କରିବା ପାଇଁ, ଭଗବାନଙ୍କୁ ପାଇବା ପାଇଁ, ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବା ପାଇଁ ଶରୀର ନିର୍ବାହ କରିବା କଥା। ଶରୀର ନିର୍ବାହ ମାନେ ଯାହା ରୋଜଗାର କରୁଛେ ଭୌତିକ ଦୁନିଆରେ ବଞ୍ଚିବା ବଢ଼ିବା ପାଇଁ, ଯାହା ସବୁ ଏଠି ଆମେ ଅବିଦ୍ୟାର ସାହାଯ୍ୟରେ ଆମେ ବଞ୍ଚିବା ବଢ଼ିବା ପାଇଁ ଯାହା ସବୁ ଏଠି ଆମେ କାର୍ଯ୍ୟରତ ରହୁଛେ, କର୍ତ୍ତବ୍ୟ କରୁଛେ, ରୋଜଗାର କରୁଛେ, ସେସବୁ କେବଳ ଆମେ ଆକ୍ଚୁଆଲି କରିବା କଥା ଭଗବତ ପ୍ରାପ୍ତି ପାଇଁ ଶରୀର ନିର୍ବାହ କରିବା କଥା। ଆମେ କ'ଣ କରୁଛେ? ଖାଲି ଶରୀର ନିର୍ବାହ କରିବାକୁ ପଡ଼ୁଛି ବୋଲି ଶରୀର ନିର୍ବାହ କରୁଛେ, ଶରୀରଟାକୁ ବଞ୍ଚେଇକି ରଖିବାକୁ ପଡ଼ୁଛି ବୋଲି ଶରୀରଟାକୁ ବଞ୍ଚେଇବା ପାଇଁ ବିଭିନ୍ନ ବାଟ କାଢ଼ିକି ରୋଜଗାର କରିକି ଖାଇବା ପିଇବାକୁ ଆଣିକି ଘର ଦ୍ୱାର କରିକି ମେଡ଼ିସିନ ଲୁଗାପଟା କରିକି ବଞ୍ଚୁଛେ। କିନ୍ତୁ ଲକ୍ଷ୍ୟ କ'ଣ? ଲକ୍ଷ୍ୟ ବିହୀନ ଭାବେ ଆମେ ବଞ୍ଚୁଛେ। ସେଥିପାଇଁ ଭଗବତ ପ୍ରାପ୍ତି ମୁଁ କରିବି, ସେଥିପାଇଁ ମୋତେ ଆହାର ଦରକାର, ସେଥିପାଇଁ ଶରୀରକୁ ଚଲାଇବାକୁ ପଡ଼ିବ। କାହିଁକିନା ଇଏ ଭଗବତ ପ୍ରାପ୍ତି କରିବା ପାଇଁ ସାଧନା କରିବ, ଏ ଶରୀର ନାମ ଜପ କରିବ, ଏ ଶରୀର ଭଗବାନଙ୍କ ସେବା କରିବ, ଏ ଶରୀର ଭଜନ କୀର୍ତ୍ତନ କରିବ, ଏ ଶରୀର ମଙ୍ଗଳ ଆରତୀ କରିବ, ଏ ଶରୀର ବ୍ରହ୍ମଚର୍ଯ୍ୟ ପାଳନ କରିବ, ଏ ଶରୀର ଶାସ୍ତ୍ର ଅଧ୍ୟୟନ କରିବ, ଏ ଶରୀର ବ୍ରହ୍ମ ଜିଜ୍ଞାସା କରିବ। ଏଇସବୁ କରିବା ପାଇଁ, ଏ ଶରୀରକୁ ସୁସ୍ଥ ରଖିବା ପାଇଁ ରୋଜଗାର କରିବା କଥା। ଆମେ ରୋଜଗାର କରୁଛେ ଖାଲି ଇନ୍ଦ୍ରିୟମାନଙ୍କୁ ତୃପ୍ତ କରିବା ପାଇଁ, କାହିଁକିନା ଭୋକ ହେଉଛି, ଭୋକ ଲାଗିବା ମାତ୍ରେ ଆମକୁ ଖାଦ୍ୟ ଦରକାର, ଖାଦ୍ୟ ପାଇଁ ଆମକୁ ଖାଦ୍ୟ ଶସ୍ୟ ଦରକାର, ଶସ୍ୟ ଦରକାର ପାଇଁ ପଇସା ଦରକାର, ଶସ୍ୟ କିଣିବା ପାଇଁ ପଇସା ଦରକାର, ଆଉ ସେଇ ପଇସା ପାଇଁ ଆମକୁ କାମ କରିବାକୁ ପଡ଼ୁଛି। ମାନେ ଏଠି କ'ଣ ହେଉଛି? ଖାଲି ଶରୀରର ଇନ୍ଦ୍ରିୟମାନଙ୍କୁ ତୃପ୍ତ, ମାନେ ସେନ୍ସ ଗ୍ରାଟିଫିକେସନ୍, ସେନ୍ସ ପ୍ଲେଜର୍ ପାଇଁ ହିଁ ଆମେ କାମ କରୁଛେ, ରୋଜଗାର କରୁଛେ। କିନ୍ତୁ ଭକ୍ତମାନଙ୍କ ଜୀବନ ଶରୀର ନିର୍ବାହ କେବଳ ଭଗବତ ପ୍ରାପ୍ତି ପାଇଁ ଶରୀର ନିର୍ବାହ କରନ୍ତି। ଯଦି ତୁମେ ଜାଣ ଯେ ତୁମେ ଭଗବାନ ଶ୍ରୀକୃଷ୍ଣଙ୍କ ସେବକ ଓ ସବୁକିଛି ଶ୍ରୀକୃଷ୍ଣଙ୍କର ଅଟେ, ତେବେ ତୁମେ ଶହ ଶହ ବର୍ଷ ଧରି ତୁମର ଧନ୍ଦା କରିପାର। ସେ ପ୍ରକାର କର୍ମର କୌଣସି ପ୍ରତିକ୍ରିୟା ନାହିଁ। ଏହା ଭଗବତ ଗୀତା 3 ଅଧ୍ୟାୟ 9 ଶ୍ଲୋକରେ କୁହାଯାଇଛି, ଯଜ୍ଞାର୍ଥାତ୍ କର୍ମଣ୍ୟନ୍ୟତ୍ର ଲୋକ ଅୟಂ କର୍ମବନ୍ଧନଃ। ଶ୍ରୀକୃଷ୍ଣଙ୍କ ନିମିତ୍ତ କର୍ମ ବ୍ୟତିରେକ ଅନ୍ୟ ଯେକୌଣସି କର୍ମ ଭଲ ବା ମନ୍ଦ ହେଉ, ତାହା ତୁମକୁ ଏ ଭୌତିକ ଜଗତରେ ବାନ୍ଧିବ। ତୁମେ ଯଦି ଭଲ କାମ କର, ତେବେ ପରଜନ୍ମରେ ତୁମେ ତଥାକଥିତ ଉପଭୋଗ ପାଇବ, କିନ୍ତୁ ତଥାପି ତୁମେ ଜନ୍ମ ମୃତ୍ୟୁ ଚକ୍ରରେ ବାନ୍ଧି ହେବ। ଏବଂ ତୁମେ ଯଦି ପାପ କର୍ମ କର, ତେବେ ତୁମେ ପାପ ପ୍ରତିକ୍ରିୟା ସ୍ୱରୂପ ଯନ୍ତ୍ରଣା ଭୋଗ କରିବ ଏବଂ ଜନ୍ମ ମୃତ୍ୟୁର ଚକ୍ରରେ ଘୂର୍ଣ୍ଣନ କରିବାକୁ ବାଧ୍ୟ ହେବ। କିନ୍ତୁ ଯଦି ତୁମେ ଶ୍ରୀକୃଷ୍ଣଙ୍କ ପାଇଁ କାର୍ଯ୍ୟ କରିବ, ତେବେ ଭଲ ଓ ମନ୍ଦ କୌଣସି ପ୍ରତିକ୍ରିୟା ନାହିଁ ଓ ମୃତ୍ୟୁ ସମୟରେ ତୁମେ ଶ୍ରୀକୃଷ୍ଣଙ୍କ ନିକଟକୁ ଫେରିଯିବ। କର୍ମବନ୍ଧନକୁ ଭାଙ୍ଗିବାର ଏହା ହିଁ ଏକମାତ୍ର ଉପାୟ। ଆମକୁ ସବୁ ପ୍ରକାର କର୍ମ ନିଷ୍କାମ କର୍ମ କରିବାକୁ ପଡ଼ିବ, ସକାମ କର୍ମ କରିବାକୁ ହେବ ନାହିଁ। ସକାମ କର୍ମ ମାନେ କ'ଣ? ନିଜ ପାଇଁ କରୁଥିବା କର୍ମ ସକାମ କର୍ମ, କିନ୍ତୁ ଭଗବାନଙ୍କ ପାଇଁ କରୁଥିବା କର୍ମ ସବୁ ହୁଏ ନିଷ୍କାମ କର୍ମ। ଭଗବାନ ମଣିଷ ଶରୀର ଦେଲେ, ଭଗବାନ ରହିବାକୁ ଜାଗା ଦେଲେ, ଭଗବାନ ଚଳିବା ପାଇଁ ପଞ୍ଚତତ୍ତ୍ୱ ଜଳବାୟୁ ଅଗ୍ନି ଆକାଶ ପୃଥିବୀ ଦେଲେ। ଆଉ ଆମେ ଯଦି ତାଙ୍କ ପାଇଁ କର୍ମ କରିବାନି, ଆମେ ତାଙ୍କର ଦିଆ ହୁଆ ଶରୀର ରହିକିରି ଆମ ନିଜ ଭୋଗରେ ଲାଗିଯିବା, ଆମ ରୋଜଗାର ସବୁ ଆମ ନିଜ ଭୋଗ ପାଇଁ ଖର୍ଚ୍ଚ କରିବା, ଭଗବାନଙ୍କ ପ୍ରୀତ୍ୟର୍ଥ କିଛି କରିବାନି, ତ ଆମେ ହେଇଯିବା ସକାମ କର୍ମୀ ଆଉ ଆମେ ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲିବା। ମାନେ ଭଜନ କରିବାକୁ ବାଧ୍ୟ, କାହିଁକିନା ଏଇ ଯେଉଁ ଋଣ ଯାକ ଅଛି, ଋଣ ସୁଝିବାକୁ ପଡ଼ିବ ନା। ଭଜନ ଯଦି କରିବାନି, ଭଗବତ ପ୍ରାପ୍ତି ପାଇଁ ଯଦି ଆମେ କ'ଣ କରିବାନି, ଚେଷ୍ଟା କରିବାନି, ତାହେଲେ ଆମେ ପୁଣି ଆମ କାମ ସବୁ ସକାମ କର୍ମ ରୂପେ ଗଣା ହେବ ଆଉ ଆମ ଜନ୍ମ ଚକ୍ରରେ ଘୁରି ବୁଲିବା। ସେଥିପାଇଁ କର୍ମ ବନ୍ଧନରୁ ମୁକ୍ତ ହେବା ପାଇଁ ଆମର ସମସ୍ତ କର୍ମକୁ ଆମେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରି ଆମେ ଶରୀର ନିର୍ବାହ କରିବା, ଜୀବନଯାପନ କରିବା ଆଉ ବଞ୍ଚିବା ବଢ଼ିବା। କର୍ମବନ୍ଧନରୁ ମୁକ୍ତ ହେବା ପାଇଁ ଇସ୍କନର ଫାଉଣ୍ଡର ଆଚାର୍ଯ୍ୟ ଯିଏକି ଶ୍ରୀ ଶ୍ରୀ ଏସି ଭକ୍ତି ବେଦାନ୍ତ ଶ୍ରୀଲ ପ୍ରଭୁପାଦ ବହୁତ ସୁନ୍ଦର ଭାବେ କିଛି କଥା ଏଠି କହିଛନ୍ତି, ଯାହାକି ମୁଁ ଆପଣମାନଙ୍କୁ ଆଜି ଶୁଣାଇଲି। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ ମାଧ୍ୟମରୁ କିଛି ମୋଟିଭେସନ୍ ମିଳିଥିବ ଯେ କାର୍ମିକ ବଣ୍ଡେଜରୁ ଆମେ କେମିତି ଉଦ୍ଧାର ପାଇବା। ତ ଏହିସବୁ ତତ୍ତ୍ୱକୁ ଆମେ ଅନୁସରଣ କରି ଆମେ ଆଉ କର୍ମବନ୍ଧନରେ ପଡ଼ିବା ନାହିଁ ଆଉ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହେବା ପାଇଁ ଆମକୁ ନିଷ୍କାମ କର୍ମ କରିବା ଉଚିତ ଆଉ ଭଗବାନଙ୍କ ଶରଣାଗତି ହୋଇ ଏ ଜୀବନକୁ ସାର୍ଥକ କରିବା ଉଚିତ। ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।